ଏଣିକି ସୋମବାର ଆଉ କୌଣସି ସରକାରୀ ବୈଠକ ବସିବ ନାହିଁ। ସମସ୍ତ ବିଭାଗକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ନିର୍ଦ୍ଦେଶ। ଭୁବନେଶ୍ୱରର ଅଶୋକନଗରଠାରେ ଆମ ବସ୍ ଭଙ୍ଗାରୁଜା ଘଟଣାରେ ଦୁଇ ଜଣଙ୍କୁ ଗିରଫ। କିସ୍‌ରେ ଜାତିସଂଘ ସ୍ଥାୟୀ ବିକାଶ ଲକ୍ଷ୍ୟ ଉପରେ ଜାତୀୟ ଆଲୋଚନାଚକ୍ର ଆୟୋଜିତ। ଆଜି ଖଣ୍ଡଗିରି ମାଘସପ୍ତମୀ ମେଳା, ଯଜ୍ଞବେଦୀରେ କର୍ମ ଆରମ୍ଭ କଲେଣି ସାଧୁସନ୍ଥ। ମାଘ ବୁଡ଼ ପାଇଁ ସୂର୍ଯ୍ୟ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ, ପର୍ଯ୍ୟଟକଙ୍କ ପାଇଁ ଶୁଳ୍କ ଛାଡ଼। ସମ୍ବଲପୁରରୁ ଧରାପଡ଼ିଲା 2 କୋଟି ଟଙ୍କାର ଗୁଟଖା, ଜବତ କରିଛି ଜିଏସ୍ଟି ବିଭାଗ। ନରସିଂହପୁରର ଅନନ୍ତପ୍ରସାଦ ଗାଁ କଲରପତରିଆ ବାଘ ମଣିଷ ଲଢ଼େଇ। ବାଘର ମୃତ୍ୟୁ ହୋଇଥିବା ବେଳେ ଯୁବକ ଗୁରୁତର, କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଓଡ଼ିଆ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ଆଜି ଦେହାନ୍ତ ଘଟିଛି। ଟି-20 ବିଶ୍ୱକପ୍ 2026ରୁ ବାଂଲାଦେଶ ବିଦା, ବଦଳ ଟିମ୍ ସ୍କଟଲ୍ୟାଣ୍ଡକୁ ଘୋଷଣା କଲା ଆଇସିସି। ଗ୍ରୀନଲ୍ୟାଣ୍ଡର ଗୋଲ୍ଡେନ୍ ଡୋମ୍‌କୁ ବିରୋଧ କରୁଥିବା କାନାଡାକୁ ଚେତାବନୀ ଦେଲେ ଟ୍ରମ୍ପ। ଆମେରିକାରେ ପ୍ରବଳ ତୁଷାର ଝଡ଼ ସମ୍ଭାବନା, ନ୍ୟୁୟର୍କକୁ ଏୟାର ଇଣ୍ଡିଆ ଉଡ଼ାଣ ବାତିଲ। ପ୍ରତିଦିନର ମୁଖ୍ୟ ସମାଚାରଗୁଡ଼ିକୁ କମ୍ ସମୟ ମଧ୍ୟରେ ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସମାଚାର ଶେଷ ହେଲା। ନମସ୍କାର।